ନମସ୍କାର ସାଙ୍ଗମାନେ, ସୁପର ଡିଲିସିୟସ୍, ସୁପର ସ୍ୱାଦିଷ୍ଟ ବଟର ଚିକେନ୍ କଡ଼ାଇ ସ୍ପେଶାଲ ଆଜି ବନେଇବା। ବହୁତ ହି ଜଲ୍ଦି ଯଦି ବନେଇବା ପାଇଁ ଚାହୁଁଛନ୍ତି ଏମିତି ଡିଲିସିୟସ୍ ଆଇଟମ୍, ତାହେଲେ ନିଶ୍ଚୟ ଦେଖନ୍ତୁ କେମିତି ବନେଇଥିଲି। 1 କିଲୋ ଚିକେନ୍ ନେଇଯାଇଥିଲି। ଟିକେ ହଳଦୀ ଗୁଣ୍ଡ, ଟିକେ ମରିଚ ଗୁଣ୍ଡ, ସୋରିଷ ତେଲ, ଦହି ଆଉ ଲୁଣ ପକେଇକି କଞ୍ଚା ପିଆଜ ଗୋଟେ ପକେଇଥିଲି ଆଉ ମ୍ୟାରିନେଟ୍ କରିଥିଲି 10 ମିନିଟ୍ ଯାଏଁ। ବେଶୀ ଟାଇମ୍ ନଥିଲା ମୋ ପାଖରେ। ମ୍ୟାରିନେଟ୍ ଚିକେନଟିକୁ ସୋରିଷ ତେଲ ପକେଇକି କଡ଼ାଇରେ ବାସ୍ ଘୋଡ଼େଇ ନେଇଥିଲି। ସେଇଟା ସ୍ଲୋରେ ସେମିତି କଷି ହେଉଥିଲା। ଯେତେବେଳେ ବି ଜଲ୍ଦି ଜଲ୍ଦି ଚିକେନ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି କରିବେ। ଗୋଟେ ସାଇଡ଼୍ରେ ମସଲା ଭାଜିଲା ବେଳକୁ ଆଉ ଗୋଟେ ସାଇଡ଼୍ରେ ଚିକେନକୁ କଷି ନେବେ, ତ ଜଲ୍ଦି ଜଲ୍ଦି ଦୁଇଟା ଯାକ ସାଇଜ୍ରେ କଷି ହେଇଯିବ ଆଉ ବହୁତ ହି କମ୍ ଟାଇମ୍ରେ ରେଡ଼ି ହେଇଯିବ। ଗରମ ମସଲା କ'ଣ କ'ଣ ନେଇଥିଲି ପଜ୍ କରି ଦେଖିନେବେ। ଚିକେନ୍ ଆଉ ମସଲା ଦୁଇଟାକୁ ଏକା ସାଙ୍ଗରେ କଷି ସେଥିରେ ଟିକେ ଲୁଣ, ମରିଚ ଗୁଣ୍ଡ ଆଉ ଏଭରେଷ୍ଟ ମଟନ୍ ମସଲା ପକେଇଥିଲି। ଲାଷ୍ଟକୁ ଗରମ ପାଣି ଦେଇଥିଲି, ଧନିଆ ପତ୍ର ଆଉ ବଟର୍ ଛାଡ଼ି ଦେଇଥିଲି। ଘୋଡ଼େଇ ଘୋଡ଼େଇକି ଟିକେ 15-20 ମିନିଟ୍ ଯାଏଁ ଆଉ ଟିକେ ବସେଇଥିଲି। ଡିଲିସିୟସ୍ ଚିକେନ୍ କରି, ବଟର ଚିକେନ୍ ମୋର କଡ଼ାଇ ସ୍ପେଶାଲ ବନିକି ରେଡ଼ି। ଏମିତି ଡିଲିସିୟସ୍ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚୟ